କେବଳ ତମେ ନୁହଁ, ମୁଁ ଆଉ ଭାଇ ବି ଯାଇକୁ ଏ କାମରେ ପଠାଇବାକୁ ଚାହୁଁନଥିଲୁ। କିନ୍ତୁ ଗୁରୁଜୀ ତ ଜଣେ ସ୍ତ୍ରୀକୁ ଏ କାମ କରିବାକୁ ପଡ଼ିବ ବୋଲି କହିଥିଲେ। ସେ ଯଦି କହିଥାନ୍ତେ ଏ ଘର ପୁଅ ବି ଏ କାମ କରିପାରିବ, ତାହେଲେ ଚନ୍ଦନ ମୋ ଭିତରୁ କିଏ ବି ଜଣେ ଯାଇପାରିଥାନ୍ତା। ଏମିତି ବି ଦେବିକା ଆଉ ନନ୍ଦିନୀ ଏ କାମ କରିବା ପାଇଁ ମନା କରିଦେଲେ। ତାଙ୍କ ଛଡ଼ା ଯାଇ ଏ କାମ କରିପାରିଥାନ୍ତା। ଆଉ ଯାଇପରି ପିଲା କେବେ ବି ପରିବାର ପାଇଁ କିଛି ବି କରିବା ପାଇଁ ପଛେଇବନି। ହେଲେ ଦେବିକା ଆଉ ନନ୍ଦିନୀ ଯଦି ମାଆଙ୍କ କାମ କରିବା ପାଇଁ ରାଜି ହେଇଥାନ୍ତେ, ତାହେଲେ ଆଜି ହୁଏତ ଯାଇକୁ ଏମିତି ଅବସ୍ଥାରେ ବ୍ରତ ରଖି ମାଟିଆଣାକୁ ଯିବାକୁ ପଡ଼ିନଥାନ୍ତା।
ଅପା, ଶୁଣୁଛ ତ କାକା କେମିତି ଆମ ନାଁରେ ମାଙ୍କ ଆଗରେ ଚୁଗଲି କରୁଛନ୍ତି?
ହଁ ନନ୍ଦିନୀ, ମୁଁ ସବୁ ଶୁଣୁଛି। ହେଲେ କାକା ଆମ ନାଁରେ ଆଉ କିଛି କହିବା ଆଗରୁ ଆମକୁ କିଛି ଗୋଟେ କରିବାକୁ ପଡ଼ିବ। ଚାଲ। ମା, ଆପଣଙ୍କର ତ ଚା ପିଇବା ଟାଇମ୍ ହେଇଗଲାଣି। ଯାଇ ତ ଦେବୀ ମାଙ୍କ କାମରେ ଯାଇଛି, ତ ଆମେ ଆପଣମାନଙ୍କ ପାଇଁ ଚା ଆଉ କିଛି ସ୍ନାକ୍ସ ବନେଇ ଦେଉଛୁ। କାକା, ଆପଣ ଜିଞ୍ଜର ଟି ପିଇବାକୁ ପସନ୍ଦ କରନ୍ତି ନା?
ହଁ, ମୁଁ ଜିଞ୍ଜର ଟି ପିଇବା ପାଇଁ ପସନ୍ଦ କରେ, କିନ୍ତୁ ଯାଇ ହାତର।
ମୁଁ ବି ଆଜି ଚାହା ପିଇ ପାରିବିନି।
ଦେଖ ମା, ମୋର ବି ଚା ପିଇବାର ଇଚ୍ଛା ନାହିଁ। ଆକ୍ଚୁଆଲି ତମେମାନେ ଖରାପ ଭାବିବନି, ଯାଇ ହାତ ତିଆରି ଚା ଆମର ପସନ୍ଦ ବୋଲି ଆମେ ତମକୁ ମନା କରୁଛୁ ସେ କଥା ବି ନୁହଁ। ଦେଖ, ଯାଇର ଦେହ ଖରାପ ଥାଇକି ବି ସେ ଆମ ପରିବାରର ମଙ୍ଗଳ ପାଇଁ ସେ ଏ କାମ କରୁଛି। ସକାଳଟାରୁ ସେ ଉପାସରେ ଅଛି, ଆଉ ତାକୁ ଆମେ ସିଆଡ଼େ କାମରେ ପଠେଇ ଦେଇ ଏଠି ଖାଇବା ପିଇବା କରିବା କ'ଣ ଠିକ୍ ହେବ?
ହଁ ବାପା, ଆପଣ ଠିକ୍ କହୁଛନ୍ତି। ଏବେ ବି ଆମର କିଛି ଖାଇବାକୁ ଇଚ୍ଛା ହେଉନି। ଆମେ ତ ଭାବୁଛୁ ଯାଇ ନ ଫେରିବା ଯାଏ ଆମେ ପାଣି ଟୋପେ ବି ପିଇବୁନି। ହେଲେ ଆପଣଙ୍କର ତ ମେଡ଼ିସିନ ଖାଇବା ଟାଇମ୍ ହେଇଗଲାଣି। କିଛି ନ ଖାଇଲେ ଆପଣ ମେଡ଼ିସିନ କେମିତି ଖାଇବେ? ଆଉ ଯଦି ଆପଣ ମେଡ଼ିସିନ ଖାଇବେନି ତାହେଲେ ଆପଣଙ୍କର ବିପି ବଢ଼ିଯିବ। ସେଇଥିପାଇଁ ଆମେ ଭାବୁଥିଲୁ ଯେ ଆପଣମାନଙ୍କ ପାଇଁ କିଛି ଖାଇବା ବନେଇଦେବୁ।
ତମେ ଚିନ୍ତା କରନି ଭାଉଜ, ବାପାଙ୍କୁ ମେଡିସିନ ଦେବା କାମଟା ମୁଁ କରିଦେଇଛି।
ଛାଡ଼ ଅପା, ଆମେ ଯେତେ ଚେଷ୍ଟା କଲେ ବି ଏ ଘରେ ଆମକୁ କେହି ପସନ୍ଦ କରିବେନି। ଆମେ ତ ବାସ୍ ମା ବାପାଙ୍କ ପାଇଁ ଚା ବନେଇବା କଥା କହିଥିଲେ, ହେଲେ ସେଇ କାମ ବି ଆମକୁ ମନା କରାହେଲା। ମୋତେ ତ ଲାଗୁଛି ବୋଧେ ଏ ଘରେ କେହି ଆମର କୋଉ କାମକୁ ବି ପସନ୍ଦ କରନ୍ତିନି।
କେବଳ ମୁହଁରେ କହିଲେ କ'ଣ ହବ? ସତରେ କୋଉ କାମ କରିଥିଲେ ସମସ୍ତେ ନିଶ୍ଚୟ ପସନ୍ଦ କରିଥାନ୍ତେ।
ଦେଖ, ଆମେ ଚାହା ପିଇଲୁନି ବୋଲି ତମେ ମନ ଦୁଃଖ କରନି। ମୋ ପାଖରେ ତମ ପାଇଁ ଆଉ ଗୋଟେ କାମ ଅଛି।
ମରିଗଲା ମଣିଷ। ସବୁବେଳେ ଏ ନନ୍ଦିନୀର ଓଭର ଆକ୍ଟିଂ ପାଇଁ ମୋତେ ଫସିବାକୁ ପଡ଼ୁଛି। ହଁ ମା, ଆପଣ ଯାହା କହିବେ ଆମେ ଦି ଜଣ ମିଶିକି କରିଦେବୁ।
ତମେ ତ ଜାଣିଛ ଯାଇ ଆଜି ବ୍ରତ ରଖିଛି। ପିଲାଟା ସକାଳୁ କିଛି ବି ଖାଇନି, ଏମିତିକି ପାଣି ଟୋପେ ବି ମୁହଁରେ ଦେଇନି। ମୋତେ ଲାଗୁଛି ସେ କିଛି ସମୟରେ କାମ ସାରି ଫେରି ଆସିବ, କିନ୍ତୁ ଆଜି ତା ଦ୍ୱାରା ରୋଷେଇ କରିବାଟା ଠିକ୍ ହେବନି। ମୁଁ ଭାବୁଛି ତମେମାନେ ଯଦି ତା ପାଇଁ ଖିଚଡ଼ି ଆଉ ଡାଲମା ବନାଇଦେବ, ତାହେଲେ ସେ ତାକୁ ଖାଇ ବ୍ରତ ଭାଙ୍ଗି ପାରନ୍ତା।
ଖିଚିଡ଼ି? ମୁଁ ତ ଆଜି ପର୍ଯ୍ୟନ୍ତ ଖାଲି ଖିଚିଡ଼ି ଖାଇଛି, କେବେ ବି ବନେଇନି। ଏବେ ମୁଁ କ'ଣ କରିବି?
କ'ଣ ହେଲା ଭାଉଜ, ତମେ ଚୁପ୍ କାହିଁକି ହେଇଗଲ? ତମେ ପରା ଘର ଲୋକଙ୍କ ପାଇଁ କିଛି କରିବାକୁ ଚାହୁଁଥିଲ। ଦେଖ, ମା ତମର ସେଇ ୱିଶ୍ ବି ପୁରା କରିଦେଲେ।
ହଁ, ଆମେ କରିଦେବୁ। ଚାଲ ନନ୍ଦିନୀ।
ଦୀପିକା ଭାଉଜ ଆଉ ନନ୍ଦିନୀ ଭାଉଜଙ୍କର କ'ଣ ହେଇଛି? ଦି ଜଣ ଯାକ କେମିତି ସାଙ୍ଗେ ସାଙ୍ଗେ ମାଙ୍କ କଥାରେ ରାଜି ହେଇଗଲେ?
ଦିଦି, ତୁ ଏତିକି ବୁଝିପାରୁନୁ? ସେମାନେ ମାଙ୍କୁ ଇମ୍ପ୍ରେସ୍ କରିବାକୁ ଚେଷ୍ଟା କରୁଛନ୍ତି। ଏମିତିରେ ବି ଘରେ ତାଙ୍କର କେହି କୋଉ କଥାକୁ ବି ସପୋର୍ଟ କରୁନାହାନ୍ତି, ଆଉ ଏବେ ମା ବି ସବୁବେଳେ ସାନ ଭାଉଜଙ୍କ କଥା ଚିନ୍ତା କରୁଛନ୍ତି। ସେଇଥିପାଇଁ ଏଇସବୁ ଭିତରେ ଏବେ ସେମାନେ ସମସ୍ତଙ୍କ ଆଗରେ ଖାଲି ନିଜର ଇମ୍ପ୍ରେସନ୍ ବଢ଼େଇବାକୁ ଚେଷ୍ଟା କରୁଛନ୍ତି।
ଯାଇ, ଆମେ ଜଙ୍ଗଲ ଭିତରକୁ ତ ଆସିଗଲେ, ଏବେ ତମେ ପାଣି କୋଉଠି ଢାଳିବ ଆଉ ମାଟି କୋଉଠୁ ନେବ?
ମାଟି ନେବାର ସ୍ଥାନ ମିଳିଗଲା ସାନ ବାବୁ।
ହେ ମା, ତମେ ଯେଉଁଭଳି ଭାବରେ ପ୍ରତ୍ୟେକ ପାଦରେ ଜାଇଙ୍କୁ ସାହାଯ୍ୟ କରୁଛ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ତମେ ବାସ୍ ସବୁବେଳେ ତମ ଆଶୀର୍ବାଦ ଜାଇଙ୍କ ଉପରେ ରଖିଥାଅ।
ହେ ମା, ତମେ ସବୁବେଳେ ତମ ଆଶୀର୍ବାଦ ମୋ ପରିବାର ଉପରେ ରଖିଥାଅ। ମୁଁ ୟା ଛଡ଼ା ତମକୁ ଆଉ କିଛି ବି ମାଗିବିନି।
ମା ଗୋ ମା ଦୁର୍ଗେ ଦୁର୍ଗତି ନାଶିନୀ, ଅଭୟଦାୟିନୀ ମା ମହିଷମର୍ଦିନୀ। ମା ଗୋ ମା ଦୁର୍ଗେ ଦୁର୍ଗତି ନାଶିନୀ, ଅଭୟଦାୟିନୀ ମା ମହିଷମର୍ଦିନୀ। ସୁନ୍ଦର ଧରଣୀ ସଜେଇ ହେଲାଣି, ରୁଣୁ ଝୁଣୁ ଶୁଭିଲାଣି ତୁମ ଆଗମନୀ। ମା ଗୋ ମା ଦୁର୍ଗେ ଦୁର୍ଗତି ନାଶିନୀ।
ଇଏ ତ ସେଇ ପାଉଁଜି ଶବ୍ଦ ଯୋଉଟା ମୁଁ ସବୁବେଳେ ଶୁଣୁଛି। ବାବୁ, ଆପଣଙ୍କୁ ପାଉଁଜି ଶବ୍ଦ ଶୁଣାଯାଉଛି କି?
ପାଉଁଜି ଶବ୍ଦ କାହିଁ ନାହିଁ ତ।
ଏ ଶବ୍ଦ ତ ମୋ ପଛପଟୁ ଶୁଣାଯାଉଛି। ୟା ମାନେ କ'ଣ ମୋ ପଛପଟେ କିଏ ଅଛି କି?
କ'ଣ ହେଲା ଯାଇ, ତମେ କ'ଣ ଦେଖୁଛ?
ନାଇଁ, କିଛି ନାହିଁ।
ଯାଇ, ତମେ ଠିକ୍ ଅଛ ତ? ତମେ ମୋତେ ଆବସେଣ୍ଟ ମାଇଣ୍ଡେଡ଼ ଥିଲା ଭଳିଆ ଲାଗୁଛ। ଦେଖ, ଏମିତିରେ ବି ରାତି ହେଇଗଲାଣି, ଏ କାମ ସାରିକି ଆମକୁ ଘରକୁ ଫେରିବାର ଅଛି।
ହଁ ସାନ ବାବୁ, ମୁଁ ସାଙ୍ଗେ ସାଙ୍ଗେ କଳସୀରେ ମାଟି ଭର୍ତ୍ତି କରିଦେଉଛି।
ଯାଇ, ମୁଁ ଜାଣିଛି ତମେ ବହୁତ ଟାୟାର୍ଡ଼ ହେଇଯାଇଛ। ଆସିଲା ବେଳେ ସିନା ତମକୁ ଚାଲିକି ଆସିବାର ଥିଲା ବୋଲି ତମେ ଚାଲି ଚାଲି ଆସିଲ, କିନ୍ତୁ ଏବେ ଗଲାବେଳେ ଆମେ ଅଟୋ କି ଟ୍ୟାକ୍ସିରେ ଯିବୁ। ଚାଲ, ଆଉ ଲେଟ୍ କରନି, ଆସ।
ଏଠି ତ କେହି ବି ନାହାନ୍ତି, ତାହେଲେ ସେ ଶବ୍ଦ କୋଉଠୁ ଆସୁଥିଲା? ସାନବାବୁଙ୍କୁ ବି କିଛି ଶୁଣାଯାଉନଥିଲା। ଏମିତି କେମିତି ହେଇପାରିବ?
ଅପା, ଆମେ କେତେ ଆରାମ କରିଥିଲୁ। ତମେ କହିଲ ଭଲ ଚାହା କରି ସମସ୍ତଙ୍କ ମନ ଖୁସି କରେଇବା, ହେଲେ ଏବେ ଆମେ ସେ ଚାକରାଣୀର ସେବା କରୁଛନ୍ତି, ତା ପାଇଁ ଖିଚୁଡ଼ି ଆଉ ଡାଲମା ବନାଉଛନ୍ତି। ମତେ ତ ଲାଗୁଛି ସେ ଜାଇର ଆମେ ଚାକରାଣୀ ହେଇଗଲେଣି। ତା ପାଇଁ ଖାଇବା ବନେଇବା ଆଉ ସେ ଆସି ଆରାମସେ ବସି ଖାଇବ। ମତେ ବହୁତ ରାଗ ମାଡୁଛି, ସେଦିନ ଭଳିଆ ସବୁ ଜିନିଷରେ ଲଙ୍କାଗୁଣ୍ଡ ମିଶେଇ ଦେବାକୁ ଇଚ୍ଛା ହଉଛି।
ଏବେ ଏତେ ରାଗିଲେ କ'ଣ ହବ? ସେତେବେଳେ ତତେ ଏତେ ଓଭର ଆକ୍ଟିଂ କରିବା ପାଇଁ କିଏ କହିଥିଲା? ଆମକୁ କେହି ପସନ୍ଦ କରୁନାହାନ୍ତି। ଆମେ ସମସ୍ତଙ୍କ ପାଇଁ କିଛି କରିବାକୁ ଚାହୁଁଛୁ। ଏତେ ଓଭର ଆକ୍ଟିଂ କରିବା କ'ଣ ଦରକାର ଥିଲା? ଏବେ ନେ ସମ୍ଭାଳ ସବୁ।
ଅପା, ମୁଁ ତ ବାସ୍ ତମକୁ ସପୋର୍ଟ କରିବି ବୋଲି ସେସବୁ କହିଥିଲି। କିଏ ଜାଣିଥିଲା ସେମାନେ ଆମକୁ ଏତେ ସବୁ କାମ ଧରେଇ ଦେବେ।
ଛାଡ଼ ନା, ଯାହା ହବାର ଥିଲା ତ ହେଇସାରିଲାଣି। ସେ ବିଷୟରେ ବେଶୀ ଡିସ୍କସନ୍ କଲେ ଆମର ହିଁ ମନ ଖରାପ ହବ। ଆଉ ଆଜି ଦିନଟା ତ ଆମର, ଯିଏ ଯାହା କଲେ ବି ସେମାନେ ଆମ ହାତରୁ ବାଜି ଛଡ଼େଇ ନେଇ ପାରିବେନି। ସେଇଥିପାଇଁ ତୁ ଏଇ ରୋଷେଇଟାକୁ କଷ୍ଟ ବୋଲି ଭାବେ ନା, ଆମ ସେଲିବ୍ରେସନ୍ ବୋଲି ଭାବେ।
ତମେ କ'ଣ କହୁଛ ଅପା? ତମ କଥା ସବୁ ମୋ ମୁଣ୍ଡ ଉପରେ ଚାଲିଗଲା।
ଓହୋ ନନ୍ଦିନୀ, ତୁ ବି ନା କ'ଣ ଯେ କିଛି ବୁଝିପାରୁନୁ। ମୁଁ ଏଇଆ କହୁଥିଲି ଯେ ଆଜି ଦିନଟା ହେଉଛି ଆମର। ଯାଇ ସେ ମନ୍ଦିରରେ ମୂର୍ତ୍ତି ସ୍ଥାପନ କରି ସମସ୍ତଙ୍କ ସାମ୍ନାରେ ଯେଉଁ ମହାନ ହେବାର ସ୍ୱପ୍ନ ଦେଖୁଛି, ସେଇଟା ଆଜି ଭାଙ୍ଗିଯିବ। ଆଉ କିଛି ଟାଇମ୍ ଭିତରେ ବିକି ସେ ଗୁଡ୍ ନ୍ୟୁଜ୍ଟା ଆମକୁ ଦବ। ଯାଇ ଆଉ କେବେ ବି ଘରକୁ ଆସିପାରିବନି, କାହିଁକି ନା ବିକି ତାକୁ ଅଲରେଡ଼ି ହସ୍ପିଟାଲରେ ପହଞ୍ଚେଇ ଦେଇଥିବ।
ହଁ ଅପା, ତମେ ଠିକ୍ କହିଛ। ଯାଇ ଏ ଘରକୁ ଆସିପାରିବନି ମାନେ ଆଜି ଆମେ ତା ପାଇଁ ରୋଷେଇ ବି କରି।
ଗଡ୍, ଛବି ଆମ କଥା ଶୁଣିଦେଇନି ତ?
ମଲା ମଣିଷ, ଏ ଛବିକି ବି ଏତିକି ବେଳେ ହିଁ ଆସିବାର ଥିଲା। ଇଏ ମୋ କଥା ଶୁଣିଦେଇନି ତ? ନହେଲେ ଏବେ ଏ ଘରେ ପୁଣି ଗୋଟେ ମହାଭାରତ ଆରମ୍ଭ ହେଇଯିବ।
କ'ଣ ହେଲା? ତୁ ସେତେବେଳୁ ଆସି ଏମିତି ଠିଆ ହେଇଛୁ କାହିଁକି?
ନାଇଁ, ମାନେ କଥା କ'ଣ କି ଭାଉଜ, ଆପଣ ଦି ଜଣଙ୍କୁ ବହୁତ ଦିନ ପରେ ଏକାଠି ରୋଷେଇ ଘରେ ଦେଖିଲି ତ ସେଥିପାଇଁ ଟିକେ ଆଶ୍ଚର୍ଯ୍ୟ ହେଇଗଲି। ଆପଣମାନେ କ'ଣ ବନାଉଛନ୍ତି?
ଅପା, ମତେ ଲାଗୁଛି ଛବି ଆମ କଥା କିଛି ବି ଶୁଣିନି। ଏବେ ତ ସିଏ ଆସିଗଲାଣି, ତାକୁ ସବୁ କାମ ବତେଇ ଦେଇକି ତା ଦ୍ୱାରା କାମ ବାହାର କରିବା, ଆଉ ସେ କ୍ରେଡିଟ୍ ଆମେ ନେଇଯିବା। ଏଇ, ତୁ ଏତେ କଥା କହନି, କାମ କରିବାକୁ ଆସୁଛୁ କାମ କର। ଦେଖ ସେଠି ପରିବା ଅଛି, ତାକୁ କାଟିକି ତରକାରୀ କର।
ହେଲେ ଭାଉଜ, ଏଠି ବହୁତ ଗୁଡ଼େ ଅଇଁଠା ବାସନ ପଡ଼ିଛି, ମୋତେ ସେସବୁ ଆଗ ସଫା କରିବାକୁ ହବ।
ଛବି, ତତେ ଯାହା କୁହାଗଲା ସେଇଆ କର, ବେଶୀ ମୁଣ୍ଡ ଲଗେଇବା ଦରକାର ନାହିଁ। ଆମେ ତ ଅଧାରୁ ଅଧିକ କାମ କରିଦେଇଛୁ, ତତେ ବସ୍ ପରିବା କାଟିକି ତରକାରୀ ବନେଇବାର ଅଛି। ଆଉ ହଁ, ଏଠି ଚାଉଳ ଆଉ ଡାଲି ବି ରଖାହେଇଛି, ଖେଚୁଡ଼ି ବନେଇଦେବୁ। ଜଲ୍ଦି ରୋଷେଇ ସାରିଦେ, ନହେଲେ ଆମ ଯାଇ ଘରକୁ ଫେରିବା ପରେ କ'ଣ ଖାଇବ?
ଆଚ୍ଛା, ଏସବୁ ଯାଇ ପାଇଁ ତିଆରି ହେଉଛି, ଭଲ ହେଲା, ମୋତେ ଦିଅନ୍ତୁ, ମୁଁ ଏସବୁ ଖାଇବା ତିଆରି କରିଦେବି। ମୁଁ ଯାଇ ଦେଖୁଛି, ଯାଇ ହିଁ ଆସିଥିବ।
ଏଇ ତୁ ରହ, ତୁ ଆଗ ରୋଷେଇ ସାରେ, ଆମେ ଯାଇକି ଦେଖୁଛୁ। ଚାଲ ନନ୍ଦିନୀ।
ଏବେ ବିକି ନିଶ୍ଚୟ ସେ ଗୁଡ୍ ନ୍ୟୁଜ୍ ଆମ ପାଇଁ ନେଇକି ଆସିଥିବ। ଜଲ୍ଦି ଚାଲ, ମୁଁ ଆଉ ୱେଟ୍ କରିପାରୁନି, ଚାଲ।
ଯାଇ ଘରକୁ ଫେରିବା କଥା ଶୁଣି ଦି ଭାଉଜ ତ କେବେ ହେଲେ ବି ଖୁସି ହେବା ଲୋକ ନୁହନ୍ତି। ତାହେଲେ ଏବେ ଏମାନେ କାହିଁକି ଏତେ ଖୁସି ହେଇଗଲେ? ନା, ଏ କଥାଟା ମୋର କାହିଁ ହଜମ ହେଉନି। ନିଶ୍ଚୟ ୟା ଭିତରେ କିଛି ରହସ୍ୟ ଅଛି।
ରୁହ ପିଆଲି, ମୁଁ କବାଟ ଖୋଲୁଛି। ମୁଁ ଜାଣିଛି ଏବେ ବିକି ହିଁ ସେ ଗୁଡ୍ ନ୍ୟୁଜ୍ ନେଇକି ଆସିଥିବ। କହିବ ଯେ ଜାଇର ବ୍ରତ ଭାଙ୍ଗି ଯାଇଛି ଆଉ ସେ ଏବେ ହସ୍ପିଟାଲରେ ପଡ଼ିଛି।
କିଏ ଆସିଛି?
ଜାଇ, ତୁ?
କ'ଣ ହେଲା ଭାଉଜ? ତମେ ଆମ ଦି ଜଣଙ୍କୁ ଦେଖି ଏମିତି ଚମକିଗଲ କ'ଣ ପାଇଁ? ଏବେ ଆଉ କିଏ ଆସିବ ବୋଲି ତମେ ଏକ୍ସପେକ୍ଟ କରୁଥିଲ କି?
ଆରେ, ତମେ ଦି ଜଣ ଯାକ ସେଠି କାହିଁ ଠିଆ ହେଇଛ? ଭିତରକୁ ଆସୁନ।
ସାଇମା, ତୁ ଠିକ ଅଛୁ ନା?
ହଁ ବାପା, ମୁଁ ଠିକ୍ ଅଛି। ମୁଁ ବୁଝିପାରୁନି ଏମିତି କେମିତି ହେଇପାରିବ। ଯାଇ ଏତେ ଭଲରେ ଭଲରେ ଘରକୁ ଫେରି ଆସିଲା କେମିତି?
ହଁ, ମୁଁ ଜାଣିଛି ତୁ କେତେ ଠିକ୍ ଅଛୁ। ସକାଳୁ କିଛି ନ ଖାଇ ନ ପିଇ ଖାଲି ପାଦରେ ଚାଲି ଚାଲି ଯାଇଥିଲୁ। ତା ମୁହଁ ଟିକେ ଦେଖିଲ କେମିତି ଶୁଖିଯାଇଛି। ତୁ ଆସେ, ପୂଜା ଘରେ ମାଟି କଳସ ରଖି ବ୍ରତ ଭାଙ୍ଗେ।
ଆରେ ମା, ଆହା, ଶୀଘ୍ର ଆ, ନହେଲେ ତୋ ମା ଆଉ ବ୍ୟସ୍ତ ହେଇଯିବେ। ଚାଲ ଚାଲ ମା।
ଅପା, ତାମାନେ ଏଥର ବି ଜାଇ ଚନ୍ଦନ ଜିତିଗଲେ ଆଉ ଆମେ ହାରିଗଲେ।
ହଁ, ଏଥର ବି ଆମେ ହାରି ଯାଇଛେ। ହେଲେ ଏସବୁ କେବଳ ସେ ଭିକି ପାଇଁ ହେଇଛି। ଆଜି ଆମ ପାଖରେ ଏତେ ବଡ଼ ଚାନ୍ସ ଥିଲା। ଯାଇ ଏତେ ଟାଇମ୍ ରାସ୍ତାରେ ଏକୁଟିଆ ଯାଉଥିଲା, ହେଲେ ଭିକି ତା ହାତରୁ କଳସଟା ବି ତଳେ ପକେଇ ପାରିଲାନି କି ସେ ଯାଇକୁ ଅଟକେଇ ବି ପାରିଲାନି। କୁଆଡ଼େ ଗଲା ସେ?
ମାଲୋ ସନ୍ତାନ ଆଖିର ଲୁହ ମା ପୋଛି ପାରେ, ମା ତୋ ମମତା ବିନା ଅସାର ସଂସାରେ। ମାତା ତୁ ହିଁ ଆଦ୍ୟା ଦଶ ମହାବିଦ୍ୟା। ଘେନ ଆମ ପୂଜା ଫୁଲ ଶାରଦେ ଭବାନୀ। ମା ଗୋ ମା ଦୁର୍ଗେ ଦୁର୍ଗତି ନାଶିନୀ, ଅଭୟଦାୟିନୀ ମା ମହିଷାମର୍ଦିନୀ। ମା ଗୋ ମା ଦୁର୍ଗେ ଦୁର୍ଗତି ନାଶିନୀ, ଅଭୟଦାୟିନୀ ମା ମହିଷାମର୍ଦିନୀ। ମା ଗୋ ମା ଦୁର୍ଗେ ଦୁର୍ଗତି ନାଶିନୀ, ଅଭୟଦାୟିନୀ ମା ମହିଷାମର୍ଦିନୀ।
ନନ୍ଦିନୀ, ଭିକି ସହିତ କଥା ହେଇଥିଲୁ କି? କୋଉଠି ଅଛି ସେ?
ଅପା, ସେ ମୋ ଫୋନ୍ ବି ରିସିଭ୍ କରୁନି। ମୋତେ ତ ଟେନସନ୍ ହେଉଛି, ସେ କିଛି ପ୍ରୋବ୍ଲେମରେ ପଡ଼ିଯାଇନି ତ?
ଏ ଦି ଯା କ'ଣ ଫୁସୁରୁ ଫୁସୁରୁ ହେଉଛନ୍ତି? ସେତେବେଳୁ କିଛି ଗୋଟେ କଥାକୁ ନେଇ ଟେନସନରେ ଥିଲା ଭଳିଆ ଜଣାପଡ଼ୁଛନ୍ତି। କ'ଣ ହେଇଛି କିରେ?
ମୁଁ ଜାଣିନି ଭାଇ, ସେତେବେଳୁ ମୁଁ ବି ସେୟା ହିଁ ନୋଟିସ୍ କରୁଛି।
ତମେ ଏଇଠି ଆରାମସେ ବସ ଭାଉଜ। ଆଉ ହଁ, ଆଜି ତମେ କିଛି ବି କାମ କରିବନି, ଖାଲି ଆରାମ କରିବ।
ଆପଣମାନେ ବସନ୍ତୁ, ମୁଁ ଖାଇବା ବାଢ଼ି ଦେଉଛି।
ଆରେ ଆରେ, ତୁ ଉଠିବା ଦରକାର ନାହିଁ, ବସ୍। ଦେବିକା ଆଉ ନନ୍ଦିନୀ ଖାଇବା ବାଢ଼ି ଦେବେ।
ଖେଚୁଡ଼ି ଆଉ ଡାଲମାର ବାସ୍ନା ତ ବହୁତ ଭଲ ଆସୁଛି। ବାସ୍ ସେଥିରେ ଲୁଣ ଆଉ ରାଗର ଭାଗମାପ ଠିକ୍ ହେଇଥାଉ, ନହେଲେ ପୁରା ପରିବାରକୁ ଉପାସରେ ରହିବାକୁ ପଡ଼ିବ।
ଆପଣ ଚିନ୍ତା କରନ୍ତୁନି ସାନ ବାବୁ, ମୁଁ ଏକଦମ ଠିକ୍ ଭାଗ ମାପରେ ଲୁଣ ଆଉ ରାଗ ପକେଇଛି, ଟିକେ ବି କମ୍ ବେଶୀ ହେବନି।
ଲୁଣ ରାଗ ତୁ ପକେଇଛୁ ମାନେ? ମୁଁ ତ ଦେବିକା ଆଉ ନନ୍ଦିନୀକି ସେ ଦାୟିତ୍ୱ ଦେଇଥିଲି।
ହଁ ମା, ଆମେ ହିଁ ରୋଷେଇ କରିଛୁ। ସବୁଦିନ ତ ଆମେ ରୋଷେଇ କରୁନା, ସେଇଥିପାଇଁ ଛବିକୁ ଲୁଣ ଆଉ ରାଗ ଟିକେ ପକେଇବା ପାଇଁ କହିଥିଲୁ। ତା ନହେଲେ ବାପା ଆଉ କାକା ଶାନ୍ତିରେ ଖାଇପାରିନଥାନ୍ତେ, ଆଉ ଯାଇ ବି ଅଶାନ୍ତିରେ ଖାଇଥାନ୍ତା।
ଆରେ, ବଡ଼ ଭାଉଜ ଏତେ ବଡ଼ ମିଛକୁ ଏତେ ସହଜରେ କେମିତି କହିଦେଉଛନ୍ତି? ମିଛ କହିବାରେ ବି ଗୋଟେ ସୀମା ଥାଏ, ଇଏ ତ ସବୁ ସୀମା ଟପିଗଲେ।
ଛବି, ଯା ଆଚାର ନେଇକି ଆସେ।
ଆଚ୍ଛା ଭାଇ, ସେଇ ମନ୍ଦିରରେ ଆକ୍ସିଡେଣ୍ଟ ହେଇଥିଲା ବୋଲି ଯୋଉ କଲ୍ ଆସିଥିଲା, ସେ ବିଷୟରେ କିଛି ଜଣାପଡ଼ିଲା?
ଅପା, କାହାର କିଛି ବି ହେଇନି। ସେ ଚନ୍ଦନକୁ ମୁଁ ମନ୍ଦିରକୁ ଯିବା ପାଇଁ କହିଛି, ଆଉ ମୁଁ ଯାଇ ପାଖରେ ହିଁ ଅଛି। ଅପାଙ୍କ ପ୍ଲାନ୍ ଅନୁସାରେ ସବୁ କାମ କରୁଛି।
ଚନ୍ଦନ ବିକିକୁ ଧରି ଦେଇନି ତ?
ନା, ସେ ବିଷୟରେ କିଛି ଜଣାପଡ଼ୁନି। ମୋତେ ଲାଗୁଛି ସେଇଟା ଗୋଟେ ରଙ୍ଗ ନମ୍ବର ଥିଲା। କିଏ ଜଣେ ମୋତେ ଭୁଲରେ କଲ୍ କରିଦେଇ ସେସବୁ କହିଦେଇଥିଲା।
ପୁଣି ଫୁସୁରୁ ଫୁସୁରୁ। ଚନ୍ଦନକୁ ଏମିତି ରଙ୍ଗ ନମ୍ବରରୁ କଲ୍ ଆସିବା ପଛରେ ନନ୍ଦିନୀ ଆଉ ଦେବିକା ଭାଉଜଙ୍କର ହାତ ନାହିଁ ତ?